ଜନ୍ତୁମାନେ ଖାଇଯାଇଛନ୍ତି, ଆଉ ତାର କାରଣ ହଉଛି
ନାଇଁ, ମୁଁ ଗ୍ରହଣ କରିପାରିବିନି। ଆଦି ବଞ୍ଚିଛନ୍ତି, ବଞ୍ଚିଛନ୍ତି ଆଦି।
କାହିଁକି ନା ଏବେ ୱାର୍କରମାନଙ୍କର ଦାବି ପୂରଣ କରିବାର ନଥିଲା। ଏସବୁ ଦ୍ୱାରା ଆମ କମ୍ପାନୀର ହେଭି ଲସ୍ ହେବାକୁ ଯାଉଛି।
ଏଭଳି ଜିଦ୍ ଠିକ୍ ନୁହଁ ସାଇ। ୟା ଦ୍ୱାରା ଆମର କମ୍ପାନୀର କେତେ ଲସ୍ ହେବ ବୁଝିପାରୁଛୁ ତ? ତୁ କାହାକୁ କିଛି ନ ପଚାରି କାହିଁକି ଏମିତି କରୁଛୁ? ନିଜ ଭୁଲକୁ ଏକ୍ସେପ୍ଟ କରିବା ଶିଖ।
ଭୁଲ? ମୋ ହିସାବରେ ମୁଁ କିଛି ଭୁଲ କରିନି ଦାଦା। ଯଦି କିଏ ଭୁଲ କରିଛି ନା, ତାହେଲେ ସିଏ ହେଉଛି ଏଇ ସୁମିତ ଭାଇ।
ତୁ କ'ଣ କହିଲୁ? ମୁଁ ଭୁଲ କରିଛି? ବରଂ କହ ତୁ ନ ଭୁଲ କରିବା ପାଇଁ ମୁଁ ଅଟକେଇଛି। ହେଲେ ବଡ଼ ବାବା ବାବାଙ୍କ କଥା ଯେତେବେଳେ ତୁ ନ ଶୁଣୁଛୁ, ମୋ କଥା କ'ଣ ଶୁଣିବୁ?
ତମେ ଚୁପ୍ ରୁହ ସୁମିତ ଭାଇ। ମୁଁ ଚାହୁଁଥିଲି ଏ ଘଟଣା ବିଷୟରେ କେହି ଯେମିତି ନ ଜାଣନ୍ତୁ, କିନ୍ତୁ ମୋତେ ଲାଗୁଛି ତମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛ। ପୋଲିସମାନଙ୍କ ଦ୍ୱାରା ୱାର୍କର୍ସମାନଙ୍କୁ ମାଡ଼ କିଏ ଖୁଆଇଛି, ମୁଁ ନା ତମେ? ବାସ୍, ମୁଁ ତମ ମୁହଁରୁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି।
ସେ ପଦେ ନୁହେଁ, ହଜାର ପଦ କହିବ, କାରଣ ସେ ଯାହା କହୁଛି ଠିକ୍ କହୁଛି।
What? ବାବା, ବାବା, ଆପଣ ସୁମିତ ଭାଇଙ୍କ କଥାକୁ ଠିକ୍ ଭାବୁଛନ୍ତି? ବାବା, ଆପଣ ଜାଣିଛନ୍ତି ୱାର୍କର୍ସମାନଙ୍କର ଦାବି କ'ଣ ଥିଲା? ସେମାନେ ତାଙ୍କ ଇନ୍ସୁରାନ୍ସ ପାଇଁ କହୁଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ବି ସେମାନଙ୍କର ସାଲେରୀ ଇନକ୍ରିଜ୍ ହେଉନି। ସେମାନେ କ'ଣ ଭୁଲ ଦାବି କଲେ? ଆଉ ମୋ ମତରେ ଏସବୁ ତାଙ୍କର ଦାବି ନୁହେଁ, ବରଂ ଏସବୁ ହେଉଛି ସେମାନଙ୍କର ହକ୍। ତାଙ୍କ ହକ୍ ତାଙ୍କୁ ନ ଦେଇ ସେମାନଙ୍କୁ ମାଡ଼ ମାରିବା କେତେ ଦୂର ଠିକ୍ ବାବା?
ତୁ ଭୁଲ କହୁଛୁ। ୱାର୍କରମାନଙ୍କର ଏସବୁ ଦାବି ନଥିଲା।
What?
ସେମାନଙ୍କର ଦାବି ଥିଲା ପ୍ରତ୍ୟେକ ୱାର୍କର୍ସମାନଙ୍କ ପାଇଁ ପକ୍କା ଘର ଆଉ 20 ଲକ୍ଷ ଟଙ୍କାର ଜୀବନ ବୀମା।
କ'ଣ କହୁଛ ତମେ? No, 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 these are false. Workers ମାନଙ୍କର ଏମିତି କୌଣସି ବି ଦାବି ନଥିଲା। ସୁମିତ ଭାଇ ମିଛ କଥା କହୁଛନ୍ତି।
ଓକେ, ସୁମିତ ମିଛ କହୁଛି, କିନ୍ତୁ ୱାର୍କରମାନଙ୍କର ଲିଡର ତ ମିଛ କହିବନି ନା।
ଭିତରକୁ ଆସ।
ହଁ ସାର୍, ସୁମିତ ବାବୁ ଯେଉଁ ଦାବି ବିଷୟରେ କହିଲେ, ୱାର୍କର୍ସ ମାନେ ସେଇ ଦାବି ରଖିଛନ୍ତି।
ହଁ ଆଜ୍ଞା, ୱାର୍କରମାନଙ୍କର ଦାବି ଥିଲା ପ୍ରତ୍ୟେକ ୱାର୍କରମାନଙ୍କ ପାଇଁ ପକ୍କା ଘର ଆଉ 20 ଲକ୍ଷ ଟଙ୍କାର ଜୀବନ ବୀମା, ଆଉ ତା ସହିତ ସାଲାରୀ 50% ଇନକ୍ରିଜ୍ ଆଉ ଖାଇବା।
ମିଛ କଥା କହିବା ବନ୍ଦ କର।
ସାଇ, ଇଏ କ'ଣ କରୁଛୁ ସାଇ?
ସତ କୁହ।
ସାଇ, ଛାଡ଼ ସାଇ।
ସତ କୁହ।
ସାଇ, ଛାଡ଼।
କୁହ ସତ।
ସାଇ।
ସତ କୁହ କହିଲି ପରା। ମିଛ କଥା କୁହନି। ସତ କୁହ।
କ'ଣ କରୁଛୁ? ହୋସରେ ଆସ, ଏଇ ହୋସରେ।
ଦେଖନ୍ତୁ, ୱାର୍କରମାନେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀର ଚାଲରେ ସାମିଲ ହୋଇ ଏଭଳି ଦାବି ରଖିଥିଲେ। ସେମାନେ ଏବେ ନିଜ ନିଜ ଭୁଲ ବୁଝିପାରିଛନ୍ତି।
ଓକେ, ତମେ ଏବେ ଯାଅ।
ମୁଁ ବୁଝିପାରୁଛି ସାଇ, ତୁ ଏବେ ଟେନସନ୍ରେ ଅଛୁ, କିନ୍ତୁ ୱାର୍କରମାନଙ୍କର ଦାବି ନ ଜାଣି ତୁ ଏତେ ବଡ଼ ନିଷ୍ପତ୍ତି କେମିତି ନେଲୁ? ଏମିତି ହେଲେ ଆମ କମ୍ପାନୀ ବର୍ବାଦ ହେଇଯିବ। ଶୁଣ ସାଇ, ଆଜି ପରଠୁ ନରଣପୁର ଫ୍ୟାକ୍ଟ୍ରିର ଦାୟିତ୍ୱ ତୋ ହାତରେ ନାହିଁ। ଆଜି ପରଠୁ ସେ ଫ୍ୟାକ୍ଟ୍ରିର ଦାୟିତ୍ୱ ମୁଁ ସୁମିତ ହାତରେ ଦେଉଛି।
ସବୁ ମିଛ, ମିଛ ଏସବୁ। କାକା, କାକା, ମୋ କଥା ଶୁଣ। ଏସବୁ ମିଛ, ଏସବୁ କିଛି ବି ସତ ନୁହଁ। ମୋ ଆଦି ବଞ୍ଚିଛନ୍ତି କାକା। ପୋଲିସ ମାନେ ସବୁ ମିଛ କଥା କହୁଛନ୍ତି। ସେମାନେ ଭଲରେ ଆଦିଙ୍କୁ ଖୋଜି ନାହାନ୍ତି, ସେମାନେ ମନ ଇଚ୍ଛା ଷ୍ଟେଟମେଣ୍ଟ ଦଉଛନ୍ତି। ମୋ ଆଦି ବଞ୍ଚିଛନ୍ତି କାକା, କାକା, ଆଦି ବଞ୍ଚିଛନ୍ତି।
ଶ୍ରଦ୍ଧା, ତୋର ଏଇ ପାଗଳାମି ବନ୍ଦ କର, ଆଉ ତୋ କାକା ଯୋଉ ସତ କଥା କହୁଛନ୍ତି ସେ ସତକୁ ଗ୍ରହଣ କର। ଆଦି ଏ ଦୁନିଆରେ ନାହିଁ, ତାକୁ ହିଂସ୍ର ଜନ୍ତୁ ମାନେ ଖାଇଯାଇଛନ୍ତି, ଆଉ ତାର କାରଣ ହଉଛି ତୁ ଶ୍ରଦ୍ଧା।
ନାଇଁ, ମୁଁ ଗ୍ରହଣ କରିପାରିବିନି। ଆଦି ବଞ୍ଚିଛନ୍ତି, ବଞ୍ଚିଛନ୍ତି ଆଦି। ମିମି, ମିମି, ମୋ କଥା ଶୁଣ। ମିମି, ମିମି, ତମେ ବି କ'ଣ ଏ କଥାକୁ ଗ୍ରହଣ କରୁଛ? ହଁ, କୁହ ନା ମିମି। ଆଦି ଆମକୁ ଛାଡ଼ି କୁଆଡ଼େ ବି ଯାଇନାହାନ୍ତି। ସେ ନିଶ୍ଚୟ ଫେରି ଆସିବେ। ଭଗବାନ ତାଙ୍କୁ ଆମ ପାଖକୁ ଫେରେଇ ଆଣିବେ। ମିମି, ମିମି, କିଛି କହୁନ କ'ଣ ପାଇଁ? ତମେ ବି କ'ଣ ଏ କଥାକୁ ବିଶ୍ୱାସ କରିନଉଛ? ମିମି, ମିମି, ପ୍ଲିଜ କିଛି କୁହ, ଚୁପ୍ ରୁହନି। ମିମି, ମିମି, କୁହ ନା, ଚୁପ୍ କାହିଁକି ରହିଲ? ମିମି, କିଛି ତ କୁହ ମିମି। ମିମି, ମିମି, କ'ଣ ହେଲା ମିମି? ମିମି, ମିମି, ମୋ କଥା ଶୁଣ।